+3 second semester HSC 2 communication Odia unit 1 long question ରହିଛି, ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ ବର୍ଣ୍ଣନା କର। ବିଜ୍ଞାନର ଉନ୍ନତି ସହ ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହୋଇଛି। Internet, email, fax, pagers, apps, Twitter ଆଦି ଯୋଗାଯୋଗକୁ ବ୍ୟାପକ ଓ କ୍ଷିପ୍ର କରିଅଛି। ଯୋଗାଯୋଗର ସମସ୍ତ ପ୍ରକାର ମଧ୍ୟରେ ଦୁଇ ପ୍ରମୁଖ ପ୍ରକାର ହେଉଛନ୍ତି ମୌଖିକ ଓ ଲିଖିତ ଯୋଗାଯୋଗ। ଲିଖିତ ଘୋଷଣାପତ୍ର, ଦରଖାସ୍ତ, ବିଜ୍ଞପ୍ତି ବିବରଣୀ, ସର୍ତ୍ତାବଳୀ, ଚୁକ୍ତିନାମା, report, mimeograph, chart, email, fax ପତ୍ର ଲେଖିବା ସମୟରେ ବସ୍ତୁ ସମ୍ପର୍କରେ ବିବରଣୀ ଦିଆଯାଇଥାଏ। ପ୍ରାପକଙ୍କ ସହିତ ପ୍ରେରକଙ୍କ ସମ୍ପର୍କକୁ ବିଚାର କରି ସମ୍ବୋଧନ କରାଯାଏ ଏବଂ ଶେଷରେ ମଧ୍ୟ ନିରୂପିତ ସମ୍ପର୍କ ସମ୍ବନ୍ଧରେ ସୂଚନା ଦେଇ ଶେଷ କରାଯାଏ। ବ୍ୟକ୍ତିଗତ ପତ୍ର ଲିଖନ କ୍ଷେତ୍ରରେ ମଧ୍ୟ ସେହି ଏକ ପ୍ରକାର ଅନୁବିଧି ପାଳନ କରାଯାଏ। ମୌଖିକ ଯୋଗାଯୋଗର ଉଦାହରଣ ହେଉଛି ଟେଲିଫୋନ୍, ସାମ୍ନାସାମ୍ନି କଥା, ଇଣ୍ଟରକମ୍, ସଭା ଉପସ୍ଥାପନା ଇତ୍ୟାଦି। ଯୋଗାଯୋଗର ପ୍ରକାରଭେଦ: କଥିତ ଯୋଗାଯୋଗ ଆଉ ବାଚନିକ ଯୋଗାଯୋଗ, ମୌଖିକ ଯୋଗାଯୋଗ। ଦୁଇ ରହିଛି ଲିଖିତ ଯୋଗାଯୋଗ। ତିନି ରହିଛି ବ୍ୟକ୍ତିଗତ ଯୋଗାଯୋଗ। ଚାରି ରହିଛି ସାମାଜିକ ଯୋଗାଯୋଗ। ପାଞ୍ଚ ରହିଛି ସାଂସ୍କୃତିକ ଯୋଗାଯୋଗ। ଛଅ ରହିଛି ବ୍ୟବସାୟିକ ଯୋଗାଯୋଗ। ସାତ ରହିଛି ସାହିତ୍ୟିକ ଯୋଗାଯୋଗ। ପ୍ରଥମ ରହିଛି ବାଚନିକ ଯୋଗାଯୋଗ ବା ଲିଖିତ ବାଚନିକ ଯୋଗାଯୋଗ ବା କଥିତ ଯୋଗାଯୋଗ। ବାଚନିକ ଯୋଗାଯୋଗ ଅଧିକତର ପ୍ରଭାବଶାଳୀ, କାରଣ ସବୁ ଲୋକ ସଂକେତ ବୁଝନ୍ତି ନାହିଁ ଓ ସମସ୍ତଙ୍କ ପାଇଁ ସଂକେତ ସମଧରଣର ବୋଧଗମ୍ୟତା ସୃଷ୍ଟି କରିପାରେ ନାହିଁ। ପୁଣି ସ୍ଥାନ, କାଳ ଓ ପାତ୍ର ଭେଦରେ ସଂକେତ ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ଏହାର ପରିସର ବ୍ୟାପକ। ଛୋଟ ଛୋଟ ଶିଶୁମାନଙ୍କ ଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀଙ୍କ ପର୍ଯ୍ୟନ୍ତ ସବୁ ଶ୍ରେଣୀର ମଣିଷ କେବଳ ବାଚନିକ ଯୋଗାଯୋଗ ମାଧ୍ୟମରେ ନିଜ ନିଜର ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କର ବଞ୍ଚିବା କ୍ଷେତ୍ରରେ ଏହାର ଉପଯୋଗ କରି ନିଜ ନିଜ ସମସ୍ୟାର ଆଶୁ ସମାଧାନ କରିପାରନ୍ତି। ବାଚନିକ ଯୋଗାଯୋଗ ପ୍ରତ୍ୟକ୍ଷ ତଥା ତତ୍କାଳିକ। ତେଣୁ ଅନେକ ଘଟଣା କେବଳ ତୁଣ୍ଡ କଥା ଦ୍ୱାରା ଘଟେ ଓ ଅନେକ ଘଟଣାର ତତ୍କାଳିକ ସମାଧାନ କରାଯାଇଥାଏ। ତୁଣ୍ଡ ଯୋଗାଯୋଗ ବା ମୌଖିକ କଥା କେବଳ ମୁହେଁ ମୁହେଁ କୁହାଯାଉଥିବାରୁ ଅନେକ ସମୟରେ କେହି କେହି କହିଥିବା କଥାକୁ ଅସ୍ୱୀକାର କରିଥାନ୍ତି। ଫଳରେ ଅନେକ ବଡ଼ ବଡ଼ କାଣ୍ଡକୁ ଏହାଦ୍ୱାରା ଏଡ଼ାଇ ଦିଆଯାଇପାରେ। ଦୁଇ ରହିଛି ଲିଖିତ ଯୋଗାଯୋଗ। ଲିଖିତ ଯୋଗାଯୋଗ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଏହା ପ୍ରାମାଣିକ ଓ ତଥ୍ୟଗର୍ଭିତ ହୋଇଥାଏ। ବିଭିନ୍ନ ପ୍ରକାର କାର୍ଯ୍ୟାଳୟ ପାଇଁ ଏହି ଧରଣର ଯୋଗାଯୋଗ ନିହାତି ଆବଶ୍ୟକ ହୋଇଥାଏ। ଆଫିସିକ କାର୍ଯ୍ୟ ଶୃଙ୍ଖଳିତ, ପ୍ରମାଣଭିତ୍ତିକ ଓ ନିୟମ ଅନ୍ତର୍ଭୁକ୍ତ କରିବା ପାଇଁ ଲିଖିତ ଯୋଗାଯୋଗ ଜରୁରୀ ହୋଇଥାଏ। ତେଣୁ ଆମର ସାମାଜିକ ଜୀବନରେ ଲିଖିତ ଯୋଗାଯୋଗ ଅପରିହାର୍ଯ୍ୟ ହୋଇଥାଏ। ଲିଖିତ ଯୋଗାଯୋଗର ବୈଶିଷ୍ଟ୍ୟ: ଏକ ରହିଛି ଅଫିସ ଓ ଅନୁଷ୍ଠାନ କ୍ଷେତ୍ରରେ ଏହା ନିତାନ୍ତ ଆବଶ୍ୟକ ହୋଇଥାଏ। ଦୁଇ ରହିଛି ବେସରକାରୀ ସଂସ୍ଥା ଗୁଡ଼ିକରେ ମଧ୍ୟ ଏ ପ୍ରକାର ଯୋଗାଯୋଗ ଆବଶ୍ୟକ। ତିନି ରହିଛି ଏଥିରେ ପ୍ରକାଶିତ ବିଷୟବସ୍ତୁ ପ୍ରାସଙ୍ଗିକ ଓ ନିୟମ ଅନ୍ତର୍ଭୁକ୍ତ। ଏଥିରେ ଥିବା ବକ୍ତବ୍ୟ ତଥ୍ୟଭିତ୍ତିକ ହୋଇଥାଏ। ପାଞ୍ଚ ରହିଛି ଅତିଶୟୋକ୍ତି ଓ ଅତିରଞ୍ଜନକୁ ଏଥିରେ ବାଦ୍ ଦିଆଯାଇଥାଏ। ତିନି ରହିଛି ବ୍ୟକ୍ତିଗତ ଯୋଗାଯୋଗ। ଦୁଇ ପରସ୍ପର ବ୍ୟକ୍ତିଙ୍କ ମଧ୍ୟରେ ପ୍ରତ୍ୟକ୍ଷ ବା ମୁହାଁମୁହିଁ କଥାବାର୍ତ୍ତା ହେଉଛି ବ୍ୟକ୍ତିଗତ ଯୋଗାଯୋଗ। ସେ ତା'ର ଦୈନନ୍ଦିନ କାର୍ଯ୍ୟାବଳୀର କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତିର ସାହାଯ୍ୟ ଲୋଡ଼ିଥାଏ। ମୌଖିକ ବା ମୁହାଁମୁହିଁ କଥାବାର୍ତ୍ତା ମାଧ୍ୟମରେ ତାହା ସମ୍ପନ୍ନ ହୋଇଥାଏ। ଅନେକ କାର୍ଯ୍ୟ କରିବାକୁ ତା'ର ସମୟ ନଥାଏ। ଯେପରି ଦୂର ଲୋକଙ୍କ ପାଖକୁ ଅଳ୍ପ ସମୟରେ ଯାଇ ସମ୍ପର୍କ ରଖିବା ତା ପକ୍ଷରେ ସମ୍ଭବପର ହୋଇନଥାଏ। ସେଥିପାଇଁ ସେ ଟେଲିଫୋନ୍ ଓ ସ୍କାଇପିଂ ଭଳି ବୈଦ୍ୟୁତିକ ମାଧ୍ୟମର ସାହାଯ୍ୟ ନେଇଥାଏ। ମାତ୍ର ଏଥିପାଇଁ ଗ୍ରହୀତା ଓ ସୂଚନାଦାତା ଉଭୟ ଏ ଯନ୍ତ୍ର ସହ ଅଭିଜ୍ଞ ହୋଇଥିବା ଆବଶ୍ୟକ। ବର୍ତ୍ତମାନ ସମାଜରେ ମୋବାଇଲ ନେଟୱାର୍କ ଜରିଆରେ ବହୁ ଲୋକ ଏ ପ୍ରକାର ସମ୍ପର୍କ ରଖିପାରୁଛନ୍ତି। କିନ୍ତୁ ଟେଲିଫୋନ୍ କଥାବାର୍ତ୍ତା ବା ନେଟ୍ ଅପେକ୍ଷା ପ୍ରତ୍ୟକ୍ଷ କଥାବାର୍ତ୍ତା ପ୍ରଭାବଶାଳୀ ଅଟେ। ପରସ୍ପର ସାମ୍ନାସାମ୍ନି କଥାବାର୍ତ୍ତା ହେବା ଦ୍ୱାରା ହୁଏତ କଥା କଟାକଟି, ଯୁକ୍ତିତର୍କ ହୋଇପାରେ, ମାତ୍ର ବହୁ ସମସ୍ୟା ଦୂର ହୋଇଯାଇଥାଏ। ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥି, ପଡ଼ାପଡ଼ୋଶୀଙ୍କ ସହ ସମ୍ପର୍କ ଏହି ବ୍ୟକ୍ତିଗତ ଯୋଗାଯୋଗ ଦ୍ୱାରା ହିଁ ରକ୍ଷା କରାଯାଇଥାଏ। ବ୍ୟକ୍ତିଗତ ଯୋଗାଯୋଗ ଦ୍ୱାରା ସମ୍ପର୍କ ଦୃଢ଼ ହୁଏ ଓ ମାନ ମନାନ୍ତର ଦୂରେଇଥାଏ। ଚାରି ରହିଛି ସାମାଜିକ ଯୋଗାଯୋଗ। ମଣିଷ ଏକ ସାମାଜିକ ପ୍ରାଣୀ। ସେ ପ୍ରାୟତଃ ଅନେକ କାମ ପାଇଁ ସମାଜ ଉପରେ ନିର୍ଭର କରିଥାଏ। ବ୍ୟକ୍ତିଗତ ସ୍ତରଠାରୁ ଏହି ସ୍ତରର ପରିସର ବ୍ୟାପକ ଅଟେ। ତେଣୁ ଏ ସ୍ତରର ଯୋଗାଯୋଗ ଅପରିହାର୍ଯ୍ୟ ଅଟେ। ନିଜର ଜୀବନ ଜୀବିକା ପ୍ରତିଟି କ୍ଷେତ୍ରରେ ସେ ସମାଜ ସହ ଜଡ଼ିତ ଏବଂ ନିର୍ଭରଶୀଳ ମଧ୍ୟ।
ବ୍ୟକ୍ତି ଓ ସମାଜ ପରସ୍ପର ପରିପୂରକ। କେହି କାହା ବିନା ଠିକ୍ ଭାବରେ ଗତି କରିପାରିବେ ନାହିଁ। ସମାଜକୁ ଛାଡ଼ି ମନୁଷ୍ୟ ଆଗେଇ ପାରିବ ନାହିଁ କିମ୍ବା ସମାଜ ମଧ୍ୟ ବ୍ୟକ୍ତି ବିନା ଆଗେଇ ପାରିବ ନାହିଁ। ତେଣୁ ବ୍ୟକ୍ତି ସମାଜ ସହ ବିଭିନ୍ନ କାରଣ ପାଇଁ ଯୋଗାଯୋଗ ରଖିବାକୁ ବାଧ୍ୟ ହୋଇଥାଏ। ଏହି ସାମାଜିକ ଯୋଗାଯୋଗରେ ସାଧାରଣତଃ କେତୋଟି ଦିଗ ଉପରେ ଦୃଷ୍ଟି ରଖିବା ଆବଶ୍ୟକ। ଯୋଗାଯୋଗ ସମୟରେ ଶିଷ୍ଟତା, ଶାଳୀନତା ଓ ସୌଜନ୍ୟ ପ୍ରତି ଦୃଷ୍ଟି ଦେବା ଏକାନ୍ତ ବାଞ୍ଛନୀୟ। 5 ରହିଛି ସାଂସ୍କୃତିକ ଯୋଗାଯୋଗ। ସମାଜ ଭିତରେ ସଞ୍ଚାରିତ ସବୁ ଯୋଗାଯୋଗ ସାଂସ୍କୃତିକ, କାରଣ ସମାଜ ଓ ସଂସ୍କୃତିର ପାରସ୍ପରିକ ସଂଯୋଗୀକରଣର ଅପ୍ରତିହତ ଓ ଅବଚ୍ଛିନ୍ନ ଅଟେ। ସଂସ୍କୃତି ହେଉଛି ମାନବ ପ୍ରକୃତିର ଏକ ପରିଚ୍ଛନ୍ନ ଅଭିବ୍ୟକ୍ତି। ମାନବର ଚିନ୍ତା, ଚେତନା, ଦୃଷ୍ଟି, ମାନବ ଚିନ୍ତା, ଚେତନା, ମାନବର ଚିନ୍ତା, ଚେତନା, ଦୃଷ୍ଟି, ଦର୍ଶନ, ଚାହାଣୀ, ଚଳଣି, ଧର୍ମ, ସାହିତ୍ୟ, ବିଜ୍ଞାନ ସବୁକିଛି ତା'ର ସଂସ୍କୃତିରେ ହିଁ ପ୍ରତିଫଳିତ ହୁଏ। ନଈକେ ବାଙ୍କ ଦେଶକେ ଫାଙ୍କ, ଅର୍ଥାତ୍ ଭୌଗୋଳିକ ଦୃଷ୍ଟିକୋଣରୁ ପ୍ରତ୍ୟେକ ସ୍ଥାନ ଅନ୍ୟଠାରୁ ସ୍ୱତନ୍ତ୍ର। ଭୌଗୋଳିକ ଅବସ୍ଥା ଜୀବନ ନିୟନ୍ତ୍ରଣ କରିଥାଏ। ତେଣୁ ଗୋଟିଏ ସ୍ଥାନର ଚଳଣି ଅନ୍ୟ ଚଳଣିଠାରୁ ଭିନ୍ନ ହୋଇଥାଏ। ଜୀବନ ଜୀବିକାକୁ ଚଳଣିକୁ ନେଇ ସଂସ୍କୃତି ଗଢ଼ା ହୋଇଥାଏ। ଗୋଟିଏ ସ୍ଥାନର ଖାଦ୍ୟପେୟ, ପର୍ବପର୍ବାଣୀ, ଓଷାବ୍ରତ ଅନ୍ୟଠାରୁ ଭିନ୍ନ ହୋଇଥାଏ। କଟକର ତାରକସି କାମ, ପିପିଲିର ଚାନ୍ଦୁଆ, କଟକର ଦହିବରା ଆଳୁଦମ, ଢେଙ୍କାନାଳର ବରା, କେନ୍ଦ୍ରାପଡ଼ାର ରସାବଳି ଇତ୍ୟାଦି ଖାଦ୍ୟପେୟ, ବିଭିନ୍ନ ହସ୍ତଶିଳ୍ପୀ ସାଂସ୍କୃତିକ ଯୋଗାଯୋଗ କ୍ଷେତ୍ରରେ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। 6 ରହିଛି ବ୍ୟବସାୟିକ ଯୋଗାଯୋଗ। ବାଣିଜ୍ୟ ବ୍ୟବସାୟ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। ଅତୀତ ଉତ୍କଳର ସାଧବ ପୁଅମାନେ ସୁଦୂର ବାଲି, ଜାଭା, ସୁମାତ୍ରା, ଇଣ୍ଡୋନେସିଆ ଆଦି ଦ୍ୱୀପରେ ବ୍ୟବସାୟ ବାଣିଜ୍ୟ କରୁଥିବାର ଦୃଷ୍ଟାନ୍ତ ରହିଛି। ବାଣିଜ୍ୟ କାରବାର ଦ୍ୱାରା ଦେଶ ଦେଶ ଓ ଜାତି ଜାତି ମଧ୍ୟରେ ଯୋଗାଯୋଗ ସୁଦୃଢ଼ ହେବା ସହ ସାଂସ୍କୃତିକ ମିଳନ ମଧ୍ୟ ହୋଇଥାଏ। ତେଣୁ ଅର୍ଥନୈତିକ, ରାଜନୈତିକ ଓ ସାଂସ୍କୃତିକ ଭାବ ବିନିମୟ କ୍ଷେତ୍ରରେ ବ୍ୟବସାୟିକ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ। 7 ରହିଛି ସାହିତ୍ୟିକ ଯୋଗାଯୋଗ। ବିଭିନ୍ନ ପ୍ରଭାବଶାଳୀ କଳା ମଧ୍ୟରୁ ସାହିତ୍ୟ ଅନ୍ୟତମ ସଫଳ କଳା, ଯାହା ଅଳ୍ପ ସମୟ ମଧ୍ୟରେ ପାଠକମାନଙ୍କୁ ପ୍ରଭାବିତ କରେ, ଆମୋଦିତ କରେ ଏବଂ ମନୋରଞ୍ଜନ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ସହ ସମାଜ ସଂସ୍କାରର ଭୂମିକା ମଧ୍ୟ ତୁଲାଇଥାଏ। ସାହିତ୍ୟରେ ପ୍ରକାଶିତ ନାନା ନୀତିବାଣୀ ସମ୍ବଳିତ ଗୀତିକଥାକୁ ଉଦାହରଣ ଭାବେ ଗ୍ରହଣ କରାଯାଇପାରେ। ସମାଜର ଦର୍ପଣ ସ୍ୱରୂପ ହୋଇଥିବାରୁ ସାମାଜିକ ଜୀବନର ପ୍ରତିଫଳନ ସାହିତ୍ୟରେ ହିଁ ହୋଇଥାଏ। ତେଣୁ ସାହିତ୍ୟ ମାଧ୍ୟମରେ ସମାଜ ଓ ସଂସ୍କୃତି, ଅର୍ଥନୀତି, ରାଜନୀତି ଇତ୍ୟାଦିର ବାର୍ତ୍ତା ପ୍ରକାଶିତ ହୋଇଥାଏ। ତେଣୁ ଯୋଗାଯୋଗ କ୍ଷେତ୍ରରେ ସାହିତ୍ୟ ମୁଖ୍ୟ ଭୂମିକା ଗ୍ରହଣ କରେ।